ମୁଁ ତ ରଖିଥିଲି ହୁଡ୍ ସେଇଟେ, ବୁଝିଲେ କି? ମୋଠୁ ଅଧିକ ଅଛି, ମାନେ ମୁଁ ଏବେ ତ ପତଳା ଅଛି, କିନ୍ତୁ ଯଦି ମୋଠୁ ମୋଟା ମଣିଷ ଯଦି ଶୋଇବ, ଏ ଯେଉଁ ଟ୍ରେନ୍ ଆସିଲା ବେଳେ ତାକୁ ଆକ୍ଚୁଆଲି କିଛି ହେବ କି ନାହିଁ ଦେଖିବା ଏବେ। ଓକେ, ଦେଖନ୍ତୁ ମୋର ହାଇଟ୍ କେତିକି ଅଛି, ମୁଁ କେତିକି ହାଇଟ୍ ବଢ଼େଇଛି ଆକ୍ଚୁଆଲି। ଓକେ, ଦେଖ ତ ଏଠି ମୁଁ ମୋବାଇଲ ରଖିବି, ଆକ୍ଚୁଆଲି ଜଣାପଡ଼ିବ ଆକ୍ଚୁଆଲି ବାଜୁଛି କି ନାହିଁ। ଓକେ, ହ୍ୟାଲୋ, ହାଏ, ନମସ୍କାର। ମୁଁ ଏବେ ଅଛି ଟ୍ରେନ୍ ପଟରି ସାଇଡ଼୍ରେ। ତ ସାଙ୍ଗମାନେ, ଆଜିର ଭିଡ଼ିଓରେ ଆପଣମାନଙ୍କୁ କହିବି, ତା ସହିତ ଆପଣମାନଙ୍କୁ ଦେଖେଇବି। ସାଙ୍ଗମାନେ, ଅଚାନକ ଯଦି କୌଣସି ବ୍ୟକ୍ତି ଟ୍ରେନ୍ ପଟରେ ଶୋଇପଡ଼ୁଛି ଟ୍ରେନ୍ ଆସିଲା ବେଳେ, ତ କ'ଣ ହେବ? ଟ୍ରେନ୍ କ'ଣ ତା ଉପରେ ଚଢ଼ିକିରି ଯିବ? ନିଶ୍ଚୟ ଭାବରେ ଚଢ଼ିକି ଯିବ। ତ ଆକ୍ଚୁଆଲି କ'ଣ କ୍ଷତି ହେବ କି ନାହିଁ, ଆଜିର ଭିଡ଼ିଓରେ ମୁଁ ଟ୍ରାଏ କରିକି ଦେଖେଇବି। ସାଙ୍ଗମାନେ, ଏଠି ଅଛି ଟ୍ରେନ୍ ପଟରି। ଯଦି କୌଣସି ବ୍ୟକ୍ତି ଟ୍ରେନ୍ ପଟରିରେ ଏମିତି ଶୁଏ, ଏମିତି ଯଦି ଶୋଇପଡ଼େ, ଆକ୍ଚୁଆଲି ଟ୍ରେନ୍ ଆସିଲା ବେଳେ, ଆପଣମାନେ ଦେଖୁଛନ୍ତି ନା, ଟ୍ରେନ୍ ଯଦି ପଛପଟୁ ଆସିବ ତାହେଲେ କ'ଣ ସେଇ ବ୍ୟକ୍ତିର କ'ଣ ଆକ୍ସିଡେଣ୍ଟ ହେବ? ତ ଚାଲନ୍ତୁ ଏ ଭିଡ଼ିଓରେ ଟ୍ରାଏ କରିବା। ତ ସାଙ୍ଗମାନେ, ଗୋଟେ କଥା କହୁଛି, ଏଠି ଯଦି ମୁଁ ଶୋଇବି ବହୁତ ରିସ୍କ ଅଛି, କିନ୍ତୁ ମୁଁ ଗୋଟେ ବହୁତ ବଢ଼ିଆ ଗୋଟେ ଆଇଡ଼ିଆ ଅଛି ମୋ ପାଖରେ, ସେ ଆଇଡ଼ିଆ ଦ୍ୱାରା କରିବା। କାହିଁକିନା ଏଠି ଶୋଇବାଟା ଉଚିତ ନୁହେଁ। ଟ୍ରେନ୍ ପଟେ ଯଦି କୌଣସି ବ୍ୟକ୍ତି ଶୋଇଲା ତାହେଲେ ପ୍ରୋବ୍ଲେମ୍ ହେଇପାରେ। ତ ଚାଲନ୍ତୁ ଆପଣଙ୍କୁ ଆଉ ଗୋଟେ ଟ୍ରିକ୍ ସହିତ ଆପଣମାନଙ୍କୁ ଦେଖେଇବି, ତା ସହିତ ମୋବାଇଲ ବି ରଖିକି। ତ ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିବା। ତ ସାଙ୍ଗମାନେ, ଏଠି ଦେଖନ୍ତୁ ଜଣେ ଶୋଇଛି, ମତଲବ ଆ ହିସାବରେ ମୋ ପାଖରେ ଗୋଟେ ବାଡ଼ି ଗୋଟେ ଅଛି। ଯଦି ମୁଁ ବାଡ଼ି ହିସାବରେ ଆର ରଖିବି, ଆକ୍ଚୁଆଲି ଦେଖନ୍ତୁ ଏଠି ସେ ଶୋଇଛି। ଆକ୍ଚୁଆଲି ଆ ହିସାବରେ ଦେଖନ୍ତୁ ଇଏ ପତଳା ଅଛି, ତ ଏତିକି ହେଉଛି ବାଡ଼ି, କିନ୍ତୁ ମୁଁ ଆଉ ଟିକେ ଅଧିକ ରଖିବି। ଦେଖନ୍ତୁ ଏତିକି ଯଦି ରଖିବି ତାହେଲେ କ'ଣ ଟ୍ରେନ୍ ଆସିଲେ, ବୁଝିଲେ କି, ଏତିକି ଯଦି ରଖିବି ଦେଖନ୍ତୁ ତାର ହାଇଟ୍ଟା କେତିକି ହେଉଛି। ଓକେ, ଉଠେ ଉଠେ, ଏତିକି ଯଦି ମୁଁ ରଖିବି ତାହେଲେ କ'ଣ ଟ୍ରେନ୍ ଆସିଲେ କ'ଣ ବାଜିବ କି ଟ୍ରେନ୍କୁ? ତ ଚାଲନ୍ତୁ ଟ୍ରାଏ ତ କରିବା। ସାଙ୍ଗମାନେ, ଏତିକି ତ ଦେଖିଲେ ହାଇଟ୍ ଅଛି, ଏତିକି ହାଇଟ୍ରେ ତାର ଇଏ ପତଳା ଅଛି, ତ ପତଳା ଅଛି ସେଥିପାଇଁ ହାଇଟ୍ ଏତିକି ଅଛି, କିନ୍ତୁ ମୁଁ ଆଉ ଟିକେ ବଢ଼େଇ ଦେଲି, ଏତିକି କରିଦେଇଛି। ଆଉ ଟିକେ ପୋତିବାକୁ ପଡ଼ିବ, ତ ମୁଁ ଏତିକି ବଢ଼େଇ ଦେଉଛି। ଏତିକି ଭାଙ୍ଗି ସାରିଲା ପରେ ଯାଇକି ପୋତିକି ରଖିବି, ଟ୍ରେନ୍ ଆସିଲେ ଆକ୍ଚୁଆଲି ଲାଗୁଛି କି ନାହିଁ। ଏ ଯେଉଁ ଜଣେ ଯଦି ଶୋଇପଡ଼ୁଛି ତ ତାର ଦେହରେ ଯଦି ଲାଗିଲା ବେଲେ ତ ବହୁତ ପ୍ରୋବ୍ଲେମ୍ ନା। ତ ମୁଁ ଏବେ ଟ୍ରାଏ କରିକି ଦେଖେଇବି। ତ ଚାଲନ୍ତୁ ମୁଁ ପୋତିକି ଦେଖାଉଛି। ଏବେ ତ ରଖିଦେଲି, ତ ସେପଟ ସାଇଡ଼୍ରେ ଟ୍ରେନ୍ ଆସିବ, ତ ଚାଲନ୍ତୁ ସେପଟ ସାଇଡ଼୍ରେ କରିବା। ତ ଏଠି ଦେଖନ୍ତୁ ମୁଁ ପୋତିଦେବି ଏ ବାଡ଼ିଟାକୁ। ଦେଖନ୍ତୁ ଏତିକି ଠିକ୍ ଅଛି, ମାନେ ମୁଁ ଏବେ ଦେଖା ନିଶ୍ଚୟ ଭାବରେ କେତିକି ଶୋଇଛି ଏବେ ବର୍ତ୍ତମାନ। ଦେଖନ୍ତୁ ହାଇଟ୍ଟା କେତିକି ଅଛି, ମୋଠୁ ଅଧିକ ଅଛି। ମାନେ ମୁଁ ଏବେ ତ ପତଳା ଅଛି, କିନ୍ତୁ ଯଦି ମୋଠୁ ମୋଟା ମଣିଷ ଯଦି ଶୋଇବ, ଏ ଯେଉଁ ଟ୍ରେନ୍ ଆସିଲା ବେଳେ ତାକୁ ଆକ୍ଚୁଆଲି କିଛି ହେବ କି ନାହିଁ ଦେଖିବା ଏବେ। ଓକେ, ଦେଖନ୍ତୁ ମୋର ହାଇଟ୍ କେତିକି ଅଛି, ମୁଁ କେତିକି ହାଇଟ୍ ବଢ଼େଇଛି ଆକ୍ଚୁଆଲି। ଓକେ, ଦେଖନ୍ତୁ, ଓକେ ନା। ତ ଚାଲନ୍ତୁ ଟ୍ରେନ୍ ଆସିବା ପାଇଁ ଅପେକ୍ଷା କରିବା। ସାଙ୍ଗମାନେ, ଏଠି ତ ରଖିଦେଲି, କାଠଟା ପୋତିଦେଲି, ଦେଖନ୍ତୁ ଡାଙ୍ଗଟା। ତ ଏଠି ମୁଁ ମୋବାଇଲ ରଖିବି, ଆକ୍ଚୁଆଲି ଜଣାପଡ଼ିବ ଆକ୍ଚୁଆଲି ବାଜୁଛି କି ନାହିଁ। ଓକେ, ତ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିଦେଲି, ଦେଖାଯାଉଛି ପୁରା କ୍ଲିୟରଲି ଦେଖାଯାଉଛି। ତ ଚାଲନ୍ତୁ ଟ୍ରେନ୍ ଆସିବ ଏବେ, ଆଉ 2 ମିନିଟ୍ ରହିଲେ ଟ୍ରେନ୍ ପଳେଇ ଆସିବ, ତାପରେ ଦେଖିବା କ'ଣ ହେଉଛି। ଆଉ ସାଙ୍ଗମାନେ ଦେଖ, ତ ସାଙ୍ଗମାନେ ଦେଖନ୍ତୁ ଟ୍ରେନ୍ ଆସିଗଲା ଏବେ ବର୍ତ୍ତମାନ। ମୁଁ ତ ରଖିଥିଲି ହୁଡ୍ ସେଇଟେ, ବୁଝିଲେ କି?
ତ ସାଙ୍ଗମାନେ ଦେଖନ୍ତୁ, ଟ୍ରେନ୍ ତ ପଳେଇଲା। ଆକ୍ଚୁଆଲି ଯେଉଁ ମୁଁ ରଖିଥିଲି ଯେଉଁ ବାଡ଼ିଟା ବା ଡାଙ୍ଗଟା ଆକ୍ଚୁଆଲି ପଡ଼ିଯାଇଛି ବୋଧେ, କେଉଁଠି ଲାଗିଛି କି ନାହିଁ, କ'ଣ ହେଇଛି। କ୍ୟାମେରା ତ ରଖିଥିଲି, ଆକ୍ଚୁଆଲି ଦେଖିଲେ ଜଣାପଡ଼ୁଯିବ। ଆକ୍ଚୁଆଲି ସେ ଅଟୋମେଟିକ୍ ପବନରେ ପଡ଼ୁଛି କି ଏଟାରେ ପଡ଼ୁଛି। ଦେଖନ୍ତୁ, ଏଠି ତ ପଡ଼ିଯାଇଛି। ଏଠି ତ ମୋବାଇଲ ରଖିଥିଲି ମୁଁ ଏବେ। ଦେଖିବା, ଦେଖନ୍ତୁ। ତ ସାଙ୍ଗମାନେ ଦେଖନ୍ତୁ, ମୁଁ ତ ରଖିଥିଲି ମୋବାଇଲ। ଏବେ ଦେଖନ୍ତୁ ଆକ୍ଚୁଆଲି କ'ଣ ହେଇଛି, ଆକ୍ଚୁଆଲି ଅଟୋମେଟିକ୍ ପଡ଼ିଲା କି ନା କ'ଣ ବାଜିଛି। ଓକେ, ଚାଲନ୍ତୁ ଦେଖନ୍ତୁ। କ୍ୟାମେରା ତ ରଖିଥିଲି, ଆକ୍ଚୁଆଲି ଦେଖିଲେ ଜଣା ପଡ଼ୁଯିବ। ଆକ୍ଚୁଆଲି ସେ ଅଟୋମେଟିକ୍ ପବନରେ ପଡ଼ୁଛି କି ତାରେ ପଡ଼ୁଛି। ଦେଖନ୍ତୁ, ଏଠି ତ ପଡ଼ିଯାଇଛି। ଏଠି ତ ମୋବାଇଲ ରଖିଥିଲି ମୁଁ ଏବେ। ଦେଖିବା।